ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ଆନ୍ତର୍ଜାତୀୟ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ଅନେକ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରୁଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ବୈଜ୍ଞାନିକ ତଥ୍ୟ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କ ମନରେ କିଛି ଛୋଟିଆ ସମସ୍ୟାକୁ ନେଇ ପ୍ରଶ୍ନ ଅଛି କିମ୍ବା ନିଜେ ଦ୍ୱନ୍ଦ୍ୱରେ ରହୁଛନ୍ତି ବାସ୍ତୁ ନିୟମକୁ ନେଇ, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ବି ଲେଖି ନିଅନ୍ତୁ, 06747117347। ଆପଣ ଆମକୁ କଲ୍ କରିବା ବେଳେ, ସମସ୍ୟା କହିଲା ବେଳେ ସଦାସର୍ବଦା କାଗଜରେ ଲେଖି ରଖନ୍ତୁ କ'ଣ ସମସ୍ୟା ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି, ଏବଂ କଲ୍ କଲାବେଳେ ଟିଭିର ଭଲ୍ୟୁମ୍ କମ୍ କରିକି ସିଧା ଆମଠାରୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ବାସ୍ତୁ ବିଚାରର ଟିପ୍ସରେ ଆମେ ଜାଣିବା ଘରେ ଭ୍ରାତୃବିବାଦ ଅଶାନ୍ତିର କାରଣ କ'ଣ, ବାସ୍ତୁଦୋଷ କେତେ ସତ୍ୟତା ରହିଛି। ଘରର ଭୂମିଗତ ସମସ୍ୟା ରହିଥିଲେ ଅଶାନ୍ତି ଓ ଭ୍ରାତୃ ବିବାଦ ଦେଖାଦେଇଥାଏ। ଘର ତିଆରିରେ ତ୍ରୁଟି ଥିଲେ ଘରେ ଅଶାନ୍ତି ଦେଖାଦେଇଥାଏ। ଗୋଟିଏ ସରଳ ରେଖାରେ ତିନୋଟି ଦ୍ୱାର ଥିଲେ ଭ୍ରାତୃବିବାଦ, ଅର୍ଥାତ୍ ଯଦି ଆମେ ପୂର୍ବରୁ ଅନେଇବା ପଶ୍ଚିମର ବାହାର ପଟ ଦେଖିପାରୁଛେ, ପଶ୍ଚିମରୁ ଅନେଇବା ବାହାର ପଟ ଦେଖିପାରୁଛେ, କିନ୍ତୁ ଉପର ତାଲାରେ ବି ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ରହିଲେ କୌଣସି ସମସ୍ୟା ନାହିଁ। ଏବଂ କୌଣସି ଭାଇ ଏବଂ ଭାଇ ବୋହୂ ବା ସ୍ୱାମୀ ସ୍ତ୍ରୀ ଯଦି ଐଶାନ୍ୟ କୋଣରେ ଥିବା ଗୃହରେ ଶୋଉଛନ୍ତି, ତାହେଲେ ମଧ୍ୟ ସେମାନଙ୍କ ସହିତ ଅନ୍ୟ ରୁମ୍ରେ ବା ଅନ୍ୟ ବଖରାରେ ରହୁଥିବା ପରିବାର ସଦସ୍ୟଙ୍କ ଭିତରେ କଳହ ବିବାଦ ଉପୁଜିଥାଏ। ଘରେ ଗନ୍ଧଯୁକ୍ତ ପଦାର୍ଥ, ଆଳିଆ ଆବର୍ଜନା, ରାତିରେ ଅଇଁଠା ବାସନକୁ ନ ମାଜିକିରି ଯଦି ରଖିଦେଉଛନ୍ତି, ଲକ୍ଷ୍ମୀ ତ ଦୂର ହେଇଯିବେ, ତା ସହିତ ଘରେ ଅଶାନ୍ତି, କଳହ, ଦାରିଦ୍ର୍ୟ ସବୁ ଲାଗିକି ରହିବ। ଘରର ଅଗ୍ନିକୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣରେ ଯଦି କୌଣସି ଜାଗାରେ ଆପଣ ଅଳିଆ ଆବର୍ଜନା ରଖିଲେ, ପାଇଖାନା ରଖିଲେ, ତାହା ଅନେକ ଦୁଃଖଦାୟକ ହେବ ଏବଂ ମାରାତ୍ମକ ରୋଗ ଆସିବ। ଗୃହର ଦକ୍ଷିଣ ଭାଗ ନିଚା ଥିଲେ ଗୃହର ସନ୍ତାନ ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିନଥାଏ। ଅର୍ଥାତ୍ ଗୃହର ଚଟାଣ ଯେଉଁ ଦକ୍ଷିଣ ଭାଗ ଯଦି ନିଚା ରହିଯାଇଛି, ପିଲା ଯଦି ବାହାରକୁ ପଢ଼ିବା ପାଇଁ ଗଲେ, ଚାକିରି କଲେ, ଆଉ ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେନି। ଅର୍ଥାତ୍ ପରବର୍ତ୍ତୀ ସମୟରେ ସେଇ ଘରକୁ ଆଉ କେହି ରହିବେନି, ସେ ଘର ଧୀରେ ଧୀରେ ଖାଲି ପଡ଼ିବ। ଗୃହର ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ପୂର୍ବ ଭାଗରେ ଯେମିତିକି କହିଲି ପାଇଖାନା ଯଦି ରହୁଛି ତାହେଲେ ତାର ବୈଜ୍ଞାନିକ ପଦ୍ଧତିରେ ପ୍ରତିକାର କରାଇ ନିଅନ୍ତୁ। କିନ୍ତୁ ବାସ୍ତୁ ନିୟମ ଅନୁସାରେ କେବଳ ଉତ୍ତର ପଶ୍ଚିମ ବାୟୁକୋଣରେ ରହିବା କଥା, ଅନ୍ୟ ଜାଗାରେ ଥିଲେ ମାରାତ୍ମକ ରୋଗ ହେବ। କ'ଣ କରିବା ପ୍ରତିକାର? ଯେଉଁ ଭୂମିରେ ଆପଣ ଘର କରୁଛନ୍ତି, ଭୂମିକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରାଇ ନିଅନ୍ତୁ ବା ମାଟିକୁ ପରୀକ୍ଷା କରାଇ ନିଅନ୍ତୁ ବୈଜ୍ଞାନିକ ପଦ୍ଧତିରେ। ପଞ୍ଜିକାକୁ ଦେଖି ବିଧି ବିଧାନରେ ରାଶି, ନକ୍ଷତ୍ର, ତାର, ବାର ଏସବୁକୁ ବିଚାର କରି ଯେଉଁଦିନ ପଞ୍ଜିକାରେ ଶୁଭ ତିଥି ନକ୍ଷତ୍ର ରହିଛି ନିଜ ପାଇଁ, ଅମୃତବେଳା ମହେନ୍ଦ୍ରବେଳା ଯୋଗ ରହିଛି, ସେହି ସମୟରେ ଗୃହ ଶୁଭ ଦେବା ସହିତ ଭୂମିକୁ ଶୋଧନ କରି ଯଦି ଘର କରିବେ, ତେବେ ଆପଣ ସୁଖ ସମୃଦ୍ଧିରେ ରହିବେ। କେବେ ହେଲେ ଭ୍ରାତୃବିବାଦ ହେବନି, ଅଶାନ୍ତି ହେବନି ଏବଂ ଲକ୍ଷ୍ମୀ ଆପଣଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଘରେ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା, ପିତାମାତା ଯେଉଁ ଗୁରୁଜନ ରହିଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି, ଘରେ ତାଙ୍କୁ ଯଦି ସେବା ଯତ୍ନ କରିବା, ତେବେ ଘରେ ସଦା ସର୍ବଦା ଲକ୍ଷ୍ମୀ ବାସ କରିବେ, ଭ୍ରାତୃ ବିବାଦ ଜମା ହେବନି। ଇଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା ପ୍ରଥମ ଫୋନ୍ରେ କିଏ ଆମର ଅଛନ୍ତି କଲର୍ସ। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋର ହଉଛି ଗାଁ ଶେରଗଡ଼, ଗଞ୍ଜାମ, ଗ୍ରାମର ନାଁ ହଉଛି ପଞ୍ଚୁଆଣୀ।
ଆପଣଙ୍କର ନାଁ କୁହନ୍ତୁ।
ଅଚ୍ୟୁତ ସ୍ୱାଇଁ ସାର୍।
ଅଚ୍ୟୁତ ବାବୁ, ଆପଣ ଭଲ ଅଛନ୍ତି ତ?
ହଁ, ଭଲ ଅଛନ୍ତି ସାର୍।
କ'ଣ ସମସ୍ୟା ରହିଛି?
ଏମିତି ଆଜ୍ଞା ଦେହ ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ ରହୁଛି, ଆଉ ଦୋକାନ ପ୍ରତି ବହୁତ ଡିଫରେନ୍ସ ରହୁଛି, ଘର ପ୍ରତି ଟିକେ ଅନିଷ୍ଟ ହେଉଛି।
ଆଚ୍ଛା, ଘର ଅନିଷ୍ଟ ହେଉଛି, ବ୍ୟବସାୟରେ ସମସ୍ୟା ହେଉଛି। ଆପଣ ଯେଉଁ କୋଠା ଘର ନା ଚାଳ ଘର ଆପଣଙ୍କର?
ନାଇଁ, ମୁଁ ଭଡ଼ାରେ ରହୁଛି, କୋଠା ଘର।
କୋଠା ଘର ଭଡ଼ା ରହୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଅନିଷ୍ଟ ହେବା କି ଅଶାନ୍ତି ରହିବା, ଘରେ ବହୁତ ଅଳିଆ ଆବର୍ଜନା ରହିଥିବ। ଦୋକାନ ଯେଉଁ କରିଛନ୍ତି ସେଠି ମଧ୍ୟ ବହୁତ ଅଳିଆ ଆବର୍ଜନା ରହୁଛି। ଅଳିଆ ଆବର୍ଜନାକୁ ସଫା କରନ୍ତୁ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହୁଛି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଘରେ ପ୍ରତିଦିନ ପଞ୍ଚ ଧୂପ ଦିଅନ୍ତୁ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ଆକୁ ସବୁ ମିଶାଇକିରି ଦିଅନ୍ତୁ। ଏବଂ ଘରେ ଯଦି ଆର୍ଥିକ ସ୍ଥିତି ରହୁଛି, ବ୍ୟବସାୟରେ ସମସ୍ୟା ରହୁଛି, ତେବେ ଆପଣ ଲଳିତା ସହସ୍ରନାମ ଶୁଣନ୍ତୁ ଏବଂ ଘରେ ଗଙ୍ଗା ଜଳ ମଧ୍ୟ ପ୍ରତିଦିନ ଛିଞ୍ଚନ୍ତୁ। ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛି ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସ୍ଥିତିରେ। ଏବଂ ବ୍ୟବସାୟ ପାଇଁ 11ଟି ଗୋମତୀ ଚକ୍ରକୁ ଗାୟତ୍ରୀ ମନ୍ତ୍ରରେ ଶୁଦ୍ଧ କରି, ଗୋମୂତ୍ରରେ ଶୁଦ୍ଧ କରି, ଗାୟତ୍ରୀ ମନ୍ତ୍ରରେ ସିଦ୍ଧ କରି ଯଦି ଦୋକାନରେ ରଖିବେ, ତେବେ ବ୍ୟବସାୟ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ, ଚାଲିବ। କିନ୍ତୁ ଦୋକାନକୁ ପୁରା ସଫାସୁତୁରା ରଖନ୍ତୁ। ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା, ମାନସ, ଭଦ୍ରକରୁ କହୁଛି।
ମାନସ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ହଁ, ଆମେ ଅଛୁ ଘର ଆଜକୁ 30 ବର୍ଷ ତଳେ ଗୋଟେ ବନ୍ଧ ହେଇଥିଲା।
ଆଜ୍ଞା। ଆଜ୍ଞା।
ସେଟା ଟିକେ ଏକ୍ସଟେନସନ କରିବାକୁ ପଡ଼ିବ।
କେଉଁ ଦିଗକୁ କରିବେ?
ପୂର୍ବ ଦିଗକୁ।
ପୂର୍ବ ଦିଗକୁ ଆପଣ କରିପାରିବେ, କିନ୍ତୁ ଯେଉଁ ଏକ୍ସଟେନସନ୍ କରିବେ ଆପଣ ମନ ଇଚ୍ଛା କୌଣସି ଦିନ ବି କରିବେନି। ପଞ୍ଜିକାକୁ ଦେଖି ସିଦ୍ଧ ଦିନ ଯେଉଁଦିନ ଥିବ, ଆପଣଙ୍କର ରାଶି ନକ୍ଷତ୍ରକୁ ଯୋଗ ହେଉଥିବ, ସେଇଦିନ ଯଦି କରନ୍ତି ଏବଂ ଡିଗ୍ରୀକି ଦେଖି କରିବେ, କେବେ ହେଲେ ଯେମିତି ଦକ୍ଷିଣ କିମ୍ବା ପଶ୍ଚିମ ବୃଦ୍ଧି ନ ହୁଏ ସେଥିପ୍ରତି ଦୃଷ୍ଟି ଦେଖିକି କରିବେ।
ଆଜ୍ଞା। ଆଜ୍ଞା।
ଦେଖିବେ ଆପଣ ସୁଖରେ ରହିବେ, କୌଣସି ସମସ୍ୟା ହେବନି। କାହିଁକିନା 30 ବର୍ଷ ହେଲା ସୁଖରେ ଅଛନ୍ତି, ଆଗକୁ ମଧ୍ୟ ଆପଣ ସୁଖରେ ରହିବେ, କୌଣସି ସମସ୍ୟା ଆସିବନି। ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ଆଜି କଟକ ଗୋପାଳପୁର ସିକରୁଆ ଗାଁର ଶ୍ରୀମତୀ ସଙ୍ଗୀତା ନାୟକଙ୍କ ପରିବାରରେ। କ'ଣ ରହିଛି ତାଙ୍କ ଘରେ ସମସ୍ୟା, ଆସନ୍ତୁ ତାଙ୍କଠୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ମ୍ୟାଡ଼ାମ ରହିଛି ସମସ୍ୟା?
ସାର୍, ମାନସିକ ଅଶାନ୍ତି ଲାଗି ରହୁଛି।
ମାନସିକ ଅଶାନ୍ତି।
ଅଶାନ୍ତି।
ଆଉ କ'ଣ ରହିଛି ସମସ୍ୟା?
କିଛି ବି ଯେ କେଉଁ ଜିନିଷର ଗୋଟେ ଆରମ୍ଭ କରିବାକୁ ହେଲେ, ଗୋଟେ ଜିନିଷକୁ ଆମେ ଆରମ୍ଭ କରୁଛୁ, ଯେଉଁ ଜିନିଷ ତାକୁ ସହଜ ହେଉନି, ସେଇଟା କେମିତି ହେଇକି ଅଶାନ୍ତିର ରୂପ ନେଇଯାଉଛି ଜଣାପଡ଼ୁନି।
ଆଦୌ ସହଜ ହଉନି। ଜଣାପଡ଼ୁନି।
ଗୋଟେ ଜିନିଷଟା ପଜିଟିଭ କାମ ଆରମ୍ଭ କରିବାକୁ ଯାଉଛୁ, ସେଇ ଜିନିଷର ନେଗେଟିଭ କେମିତି ହେଉଛି ସେଟାକୁ ଜାଣିପାରୁନି, ଅଶାନ୍ତି।
ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଆପଣ ଯେତେ ଚେଷ୍ଟା କଲେ ବି ସେଇଟା ଚେଞ୍ଜେସ୍ ହେଇଯାଉଛି ଆଉ ନେଗେଟିଭିଟି ବଢ଼ିଯାଉଛି।
ହଁ, ତ କାହିଁକି ରହୁଛି ଅଶାନ୍ତିଟା କେମିତି? ହଁ।
ଆଉ କ'ଣ ସମସ୍ୟା ହେଉଛି?
କିଛି ବି ନୂଆ କାର୍ଯ୍ୟ କିଛି ଆରମ୍ଭ କରିବାକୁ ହେଲେ, କିଛି ଆମ ଘରେ ଶୁଭ କାମ ହବ, କ'ଣ ହବ, ସେଇ ଦିନ ବି ଅଶାନ୍ତି ରହୁଛି। କାମକୁ ନେଇକି, ଇଭେନ୍ ଠାକୁର ପୂଜାକୁ ବି ନେଇକି ବି ଅଶାନ୍ତି ରହୁଛି।
ଯେଉଁଦିନ କାମକୁ ନେଇକି ବି ଅଶାନ୍ତି, ଅର୍ଥାତ୍ ମତ ପାର୍ଥକ୍ୟ ରହୁଛି, ବୁଝାମଣାରେ ସମସ୍ୟା ରହୁଛି।
ଆଜ୍ଞା। ଆଜ୍ଞା।
ଚିନ୍ତା କରନ୍ତୁନି, ଆମେ ପୁରା ଘରକୁ ଜିଓପାଥି ପଦ୍ଧତିରେ ସ୍କାନିଂ କରିବା।
ଆଜ୍ଞା।
ଦେଖିବା କ'ଣ ରହିଛି ଏନର୍ଜି, କେତେ ଇନଫ୍ରାରେଡ୍ ଏନର୍ଜି ଅଛି, ଅଲ୍ଟ୍ରା ଭାଓଲେଟ୍ ଏନର୍ଜି କେତେ ଅଛି, ଅଲ୍ଟ୍ରା ଭାଓଲେଟ୍ର କ'ଣ କୁପ୍ରଭାବ ପଡ଼ୁଛି, ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜିର କ'ଣ କୁପ୍ରଭାବ ପଡ଼ୁଛି,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଜିଓପାଥିକ୍ ଷ୍ଟ୍ରେସ୍ ଏଇ ଘର ଉପରେ କେତେ ରହିଛି, ଏଇ ଭୂମିଟି ଯେଉଁ କରିଛନ୍ତି ଘର ଭୂମି ଉପରେ, ଏହା ଗୃହ ପାଇଁ ଶୁଭ ବା ଅଶୁଭ, ୟାକୁ ସବୁ ସ୍କାନିଂରୁ ଆମେ ଜିଓପାଥି ପଦ୍ଧତିରୁ ଜାଣିବା ଏବଂ ତାର ଉପାୟ ଉପଚାର କଲେ ଆପଣ ନିଶ୍ଚୟ ସୁଖରେ ରହିବେ।
ଆଜ୍ଞା। ଆଜ୍ଞା।
ତେବେ ଚାଲନ୍ତୁ ପ୍ରଥମେ ଠାକୁର ଘରୁ ଦେଖିବା।
ଆଜ୍ଞା। ଆଜ୍ଞା।
ମାଆଙ୍କର ମୂର୍ତ୍ତି ଆପଣ ପୂଜା କରୁଛନ୍ତି ଏବଂ ଏଠି ବି ଅନେକ ଠାକୁର ଫଟୋ ରଖିଛନ୍ତି ଯେଉଁଗୁଡ଼ା ନଷ୍ଟ ହେଇଗଲାଣି।
ଆଜ୍ଞା।
ଏଠି କ'ଣ ପ୍ରତିଷ୍ଠା ହେଇଥିଲା ଯେତେବେଳେ ଠାକୁର ଏଠି ରହିଲେ?
ବୋଉଙ୍କୁ
ନା, ପ୍ରତିଷ୍ଠା ଏଠି ହେଇଥିଲା।
ବିନା ପ୍ରତିଷ୍ଠାରେ ଠାକୁର ରଖିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତଥାପି ଏନର୍ଜି ଚେକ୍ କରିନେବା।
ସେ ହୋମ ହେଇଥିଲା,
କେବଳ ହୋମ ହେଇକି ରହିଥିଲା ଠାକୁର।
କୌଣସି ବି ଏନର୍ଜି ଏଇଠି ନାହିଁ ଠାକୁର ଥାଇ ମଧ୍ୟ। ଆଚ୍ଛା, ତାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ ଠାକୁରଙ୍କୁ ଯଦି ଆମେ ଦେଖିବା କେତେ ଆପଣ ସେ ଚୁଡ଼ି ରଖିଛନ୍ତି ସବୁ ନଷ୍ଟ ହେଇକିରି ରହିଛି। ଏବଂ ଏଇଠି ଗଣେଶଙ୍କର ଫଟୋ ହଉ, ଏଠି ଦୁର୍ଗାଙ୍କର ଫଟୋ ହଉ, ତାହା ମଧ୍ୟ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଠିକ୍ ଠିକ୍।
ଏବଂ ଠାକୁରଙ୍କୁ ଯେଉଁଭଳି ଭାବରେ ରଖିଛନ୍ତି ତାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ଏବଂ ଆପଣଙ୍କ ଖୁସି ପାଇଁ ଏଇ ଦେଖନ୍ତୁ, ଏଇ ସବୁ ଫଟୋ ସବୁ ଯାକ ଡ୍ୟାମେଜ ହେଇକି ରହିଛି, ମାଇନସ୍ ଏନର୍ଜି। ବହୁତ ଫଟୋ ରଖିଛନ୍ତି ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଠାକୁର ଘରକୁ ପୁରା ଅଳିଆ କରି ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, କିନ୍ତୁ ଘରକୁ ପୁରା ଏତେ ଅସନା କରି ରଖିଛନ୍ତି ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ଯେଉଁଠି ନେଗେଟିଭିଟି ବହୁତ ଅଧିକ।
ଆଜ୍ଞା।
ଯଦି ଠାକୁରଙ୍କୁ ଆମେ ରଖିବା, ସମ୍ପୂର୍ଣ୍ଣ ଫଟୋ ନଷ୍ଟ ହୋଇଯାଇଛି, ମୂର୍ତ୍ତିର ଅବସ୍ଥା ଏମିତି ହେଇକି ରହିଛି ଏବଂ ଯେଉଁ ଫଟୋ ଗୁଡ଼ାକ ରଖିଛନ୍ତି ଏମିତି ରଖିବେ, ତେବେ କେମିତି ଆମେ ଶୁଭ ଫଳ ପାଇବା? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମ୍ୟାଡ଼ାମ ଯେଉଁ ଘରେ ଠାକୁର ରଖିଛନ୍ତି, ତଳ ତାଲା ରହୁଛନ୍ତି, ଉପରେ ଠାକୁର ଘର କରିଛନ୍ତି, କିନ୍ତୁ ଠାକୁରଙ୍କୁ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ରଖିଛନ୍ତି ତାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଅନେକ ଫଟୋ ମଧ୍ୟ ନଷ୍ଟ ହୋଇଯାଇଛି, ତାହା ମଧ୍ୟ ପରିବାର ପାଇଁ ମଙ୍ଗଳଦାୟକ ନୁହେଁ। ତେଣୁ ଆପଣଙ୍କର ଯଦି ଏମିତି ସବୁ ଫଟୋ ରଖିଛନ୍ତି କି ଠାକୁରଙ୍କୁ ବ୍ୟବସ୍ଥିତ ଢଙ୍ଗରେ ନ ରଖିକିରି ଅଳିଆ ଆବର୍ଜନା କରି ରଖୁଛନ୍ତି, ପରିବାର ପାଇଁ ଅମଙ୍ଗଳ ହେଇଥାଏ, ଯାହା ମ୍ୟାଡ଼ାମଙ୍କ ପରିବାରରେ ଘଟିଛି। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏଇ ଯେଉଁ ଯେତେ ଡ୍ୟାମେଜ ହେଇଯାଇଛି ଫଟୋ, ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା,
ଦେଖନ୍ତୁ ଏଇଠି ହନୁମାନଙ୍କ ଫଟୋ ଦେଖନ୍ତୁ, ଶ୍ରୀରାମ ପରିବାରଙ୍କ ଫଟୋ ଦେଖନ୍ତୁ, ଦୁର୍ଗାଙ୍କର ଫଟୋ ଦେଖନ୍ତୁ, କୃଷ୍ଣଙ୍କର ଦେଖନ୍ତୁ, ଏ ସବୁ ଫଟୋ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଆଜ୍ଞା।
ଆକୁ ବିସର୍ଜନ କରିକିରି ଜଳାଶୟ କରନ୍ତୁ, ଆକୁ ପୁରା ସଫାସୁତୁରା କରନ୍ତୁ। ଏଇଠି ଆପଣ ଏଇଠି ଯେଉଁ ଫଟୋ ରଖିଛନ୍ତି, ଏଠି ମଧ୍ୟ ମା ଦୁର୍ଗାଙ୍କର ଫଟୋ ରଖିଛନ୍ତି, ଦୁର୍ଗା ମାଧବଙ୍କର ରଖିଛନ୍ତି, ଗଣେଶଙ୍କର ରଖିଛନ୍ତି। ଏ ସବୁକୁ ବିସର୍ଜନ କରି ଜଳାଶୟ କରିଦିଅନ୍ତୁ, ଆକୁ ପୁରା ସଫାସୁତୁରା କରନ୍ତୁ। ଏ ଚୁଡ଼ି ଗୁଡ଼ାକ ମାଆଙ୍କ ପାଇଁ ଯେଉଁ ସଂଗ୍ରହ କରି ରଖିଛନ୍ତି ତାକୁ ପୁରା ପୋଛା ପୋଛି କରି ସଫା କରନ୍ତୁ। ଏବଂ ଏ ଘରକୁ ଅର୍ଦ୍ଧ ନିର୍ମିତ ଘରେ ଠାକୁର ରହିପାରିବେନି, ପୂର୍ଣ୍ଣ ହେବା ଦରକାର।
ଆଜ୍ଞା,
ତେଣୁ ଯଥାଶୀଘ୍ର ଏ ଘରର ପୁରା ପୂର୍ଣ୍ଣ କରିକି ସଠିକ୍ ଭାବରେ ଠାକୁରଙ୍କୁ ଆପଣ ସ୍ଥାପନ କରନ୍ତୁ, ପରିବାରରେ ମଙ୍ଗଳ ହେବ ଏବଂ ମାଆଙ୍କର ଆଶୀର୍ବାଦ ମିଳିବ। କିନ୍ତୁ ଠାକୁର ରହିଛନ୍ତି, କେବେ ହେଲେ ଦୁଷ୍ଫଳ ବା କୁଫଳ ଦିଅନ୍ତିନି, ସବୁବେଳେ ମା ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଆମେ ଯଦି ଏଇଭଳି ସ୍ଥିତିରେ ରଖିବା କେତେ ଦୂର ଯଥାର୍ଥ ହେବ? ତେଣୁ ଠାକୁରଙ୍କୁ ଆମେ ରଖିବା ସୁନ୍ଦର ଭାବରେ ସଜେଇକି ରଖିବା। ଏବଂ ଆପଣ ଯଦି ପାରୁଛନ୍ତି ମାନସିକ ପୂଜା କରନ୍ତୁ ମଧ୍ୟ ବହୁତ ଭଲ ହେବ। କିନ୍ତୁ ଆକୁ ସଫା ସୁତୁରା କରି ଆକୁ ପରିବର୍ତ୍ତନ କରିକି ରଖନ୍ତୁ। ଯେଉଁ ଫଟୋ ନଷ୍ଟ ହୋଇଯାଇଛି ତାକୁ ଜଳାଶୟୀ କରିଦିଅନ୍ତୁ। ଯଦି ଫଟୋ ରଖିବା ପାଇଁ ଇଚ୍ଛା ଅଛି, ପୁଣି ସୁନ୍ଦର ଫଟୋ ଆଣି ପ୍ରାଣ ପ୍ରତିଷ୍ଠା କରିକି ଆପଣ ରଖନ୍ତୁ, ସେଥିରେ କୌଣସି ଦ୍ୱିମତ ନାହିଁ।
ଆଜ୍ଞା।
ତେବେ ଚାଲନ୍ତୁ ଅନ୍ୟ ବେଡ଼ରୁମ୍ ଗୁଡ଼ା ଦେଖିନେବା।
ଆଜ୍ଞା, ଆସନ୍ତୁ।
ଏବେ ଦେଖିବେ ଏ ବେଡ଼ରୁମ୍ରେ କ'ଣ ଏନର୍ଜି ଅଛି। ଉତ୍ତର ପଶ୍ଚିମ ବାୟୁ କୋଣରେ ଅଛି, କିନ୍ତୁ ଆପଣ ଏଇ ଯେଉଁ ଖଟ ପକେଇଛନ୍ତି କାନ୍ଥକୁ ଲଗେଇ ଦେଇଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ହେବ ନାହିଁ। ଦେଖିବା ଏନର୍ଜି, ଯଦି ଏଇଟା ଘୁଞ୍ଚେଇ ଦେବେ ଏବଂ ଯେଉଁ ଚାର୍ଜର ମଧ୍ୟ ଏଇ ଖଟ ଉପରେ ରଖିଛନ୍ତି ତା ମଧ୍ୟ ଶୁଭ ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ତେଣୁ ଖଟ ଉପରେ କେବେ ହେଲେ ଚାର୍ଜ ବସେଇବେନି, କିମ୍ବା ଶୋଇଥିବା ଖଟ ଉପରେ ଥିବାବେଳେ କେବେ ହେଲେ ଚାର୍ଜ କରିବେନି ମୋବାଇଲ, ଯାହା ସମସ୍ୟା ଆଣିବ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ।
ଆଜ୍ଞା।
ଆଉ ବ୍ରେନ୍ ଉପରେ ବେଶୀ ଇଫେକ୍ଟ ପକେଇବ। ରୋଷେଇ ଘର ଦେଖିନେବା।
ଆଜ୍ଞା।
ରୋଷେଇ ଘର ବହୁତ ଭଲ ରହିଛି, ରୋଷେଇ ଘର ଠିକ ଠାକ ରହିଛି, କିନ୍ତୁ ଆପଣଙ୍କର ଯେଉଁ ବେସିନ୍ ରହିଛି ଅଗ୍ନି କୋଣରେ ରହିଛି, ମାନସିକ ଅବସାଦ, ମାନସିକ ଅଶାନ୍ତି ଦେବ।
ଆଜ୍ଞା,
ଆପଣ ଯେଉଁ ମାନସିକ ଅଶାନ୍ତି କଥା କହୁଥିଲେ, ଏହା ହିଁ ମୁଖ୍ୟ କାରଣ। ତେବେ ଦେଖିବା କ'ଣ ଏନର୍ଜି ରହିଛି। କିଛି ବି ଏନର୍ଜି ନାହିଁ, ରେଡ୍ କଲର୍ ଅଛି, ସବୁ ଠିକଠାକ ହିସାବରେ ଥିଲେ ମଧ୍ୟ ଆପଣଙ୍କର ରୋଷେଇ ହେଉଛି ଉତ୍ତର ମୁଖ ହେଇକିରି ରୋଷେଇ କରିବା ପାଇଁ ଥୋଇଛନ୍ତି।
ହଁ,
ଏପଟେ କରିବା କଥା, ଏବେ ସେଇଠି ରଖିଥିବାରୁ ଏନର୍ଜି ଠିକ୍ ଦେଖାଉନି, ସ୍ଥାନ ପରିବର୍ତ୍ତନ କରିଛନ୍ତି।
ଠିକ୍।
ତେଣୁ ରୋଷେଇ ସ୍ଥାନ ହେଉଛି ଏଇଠି, ଏଇ ଜାଗାରେ କରନ୍ତୁ। ଏବଂ ଏଠି ଯେଉଁ ବେସିନ୍ ରହିଯାଇଛି, ଏଇଠି ଆମେ ଏନର୍ଜି ସିଫ୍ଟର ଯଦି ଲଗେଇଦେବା ତେବେ ଇଏ ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି। ଏବଂ ରୋଷେଇ ଘରକୁ ଆଉ ଟିକେ ସିଷ୍ଟମେଟିକ୍ କରିକି ରଖନ୍ତୁ, ସଫାସୁତୁରା ଆହୁରି ରଖନ୍ତୁ, ମେଣ୍ଟେନ୍ କରନ୍ତୁ, ଠିକ୍ଠାକ୍ ରହିବ, କୌଣସି ସମସ୍ୟା ହେବନି। ଚାଲନ୍ତୁ ଦେଖିବା। ଏବେ ଆମେ ଦେଖିବା କିଛି ଯଦି ଭୂମିଗତ ସମସ୍ୟା ରହିଥିବ ତେବେ ଦେଖିନେବା। ଭୂମିଗତ ସମସ୍ୟା ଆପଣଙ୍କର କିଛି ନାହିଁ।
କିଛି ନାହିଁ।
ଯାହା ଆପଣ କନଷ୍ଟ୍ରକ୍ସନ୍ କରିଛନ୍ତି ସେଇ କାରଣରୁ ସମସ୍ୟା, ଏବଂ ଅନେକ ଜିନିଷ ରଖିଛନ୍ତି ଯାହା ଠିକ୍ ଭାବରେ ରହିନାହିଁ। ଯଥା ଆପଣଙ୍କର ପ୍ରବେଶ ଦ୍ୱାରରେ ଘଣ୍ଟା ରହିଛି ପୂର୍ବ ଦିଗରେ, କିନ୍ତୁ ଦ୍ୱାର ଉପରେ ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଘଣ୍ଟା ରଖନ୍ତୁ ମନା ନାହିଁ, କିନ୍ତୁ ଭଙ୍ଗାରୁଜା ଘଣ୍ଟା, ଅଚଳନ୍ତି ଘଣ୍ଟା କେବେ ରଖନ୍ତୁ। ଏବଂ ଘଣ୍ଟା ଲଗେଇବାର ଠିକ୍ ସ୍ଥାନ ହେଲା ପୂର୍ବ କିମ୍ବା ଦକ୍ଷିଣ ଭାଗ। ଏବଂ ଘଣ୍ଟା ଯେତେବେଳେ ଲଗେଇବେ ସଦାସର୍ବଦା ଧ୍ୟାନ ରଖିବେ ଘଣ୍ଟା ସମୟ ଠିକ୍ ଥିବା ଦରକାର, ଏବଂ ଦ୍ୱାରବନ୍ଧ ଉପରେ କିମ୍ବା ଝରକା ଉପରେ କେବେ ଲଗେଇବେନି, ଯାହା ଅପବ୍ୟୟ ବଢ଼େଇବ ଏବଂ ସମ୍ପର୍କରେ ସମସ୍ୟା ଆଣିବ ଏବଂ ଆପଣଙ୍କୁ ଟାଇମଲି କୌଣସି କାମ କରିବାକୁ ଦେବ ନାହିଁ। ଯେମିତି ଆପଣ କହୁଥିଲେ ଯେ ଆମେ ଗୋଟେ କାମ ଆରମ୍ଭ କଲା ବେଳକୁ ସହଜରେ ଆଉ କମ୍ପ୍ଲିଟ୍ କରିପାରୁନାହୁଁ, ସମସ୍ୟା ହେଇ ହେଇ ଚାଲୁଛି। ଆପଣ ଏତିକି ପରିବର୍ତ୍ତନ, ଘଣ୍ଟା ପରିବର୍ତ୍ତନ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଯେଉଁ ଲେନ୍ଦି ପ୍ରୋସେସ୍ ହେଉଛି ସବୁ ଜିନିଷ ଠିକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଆମେ ଦେଖିଲେ ଠାକୁର ଘର ଯେଉଁ ସ୍ଥିତି ରହିଛି, ଠାକୁରଙ୍କର ତ ଆପଣ ନୂଆ ଘର କରିବେ, ପରିବର୍ତ୍ତନ କରିବେ। ଗୋଟାଏ ସରଳ ରେଖାରେ ବା ଏକ ସରଳ ରେଖାରେ ଯେଉଁ ଦ୍ୱାର ରହିଛି, ଦ୍ୱାରର ସ୍ଥାନ ପରିବର୍ତ୍ତନ କରିଦେବା, ନଚେତ୍ ଉତ୍ତର ପାଖ ଯେଉଁ ଦ୍ୱାର ରହିଛି ତାକୁ ସଦାସର୍ବଦା ବନ୍ଦ ରଖିବେ, କିମ୍ବା ପଶ୍ଚିମ ପାଖରେ ଯେଉଁ ଦ୍ୱାର ରହିଛି ତାକୁ ସଦାସର୍ବଦା ବନ୍ଦ କରିବେ, ଆବଶ୍ୟକ ସମୟରେ ଖୋଲିବେ। ଏକା ସମୟରେ ତିନିଟି ଦ୍ୱାର ଖୋଲା ହେଇପାରିବ ନାହିଁ। ଏବଂ ତା ସହିତ ତାର ଉପାୟ କେମିତି କରିବା ନା, ତା ଭିତର ପଟେ ଆମେ ଅଷ୍ଟଧାତୁର ସ୍ୱସ୍ତିକ ଲଗେଇଦେବା
କବାଟ ପାଖରେ,
କବାଟ ପାଖରେ, ଯାହା ଆମକୁ ଶୁଭ ଫଳ ଦେବ। ଏବଂ ଘଣ୍ଟାଟି ଯେଉଁ ଲଗେଇଛନ୍ତି ଭୁଲ ସ୍ଥାନରେ, ଘଣ୍ଟାକୁ ସ୍ଥାନ ପରିବର୍ତ୍ତନ କରି ଦକ୍ଷିଣ କିମ୍ବା ପୂର୍ବରେ ଲଗେଇବେ। କେବେ ହେଲେ ଝରକା କିମ୍ବା ଦ୍ୱାରର ଉପର ଭାଗରେ ଲଗେଇବେନି। ରୋଷେଇ ଘରେ ଯେଉଁ ରହିଛି ବେସିନ୍, କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଆମେ ତାକୁ ଏନର୍ଜି ବାଲାନ୍ସର ଲଗେଇଦେଲେ ତାହା ଠିକ୍ ହେଇଯିବ। କାହିଁକି ନା ଆପଣଙ୍କ ରୋଷେଇ ଘର ଅଛି ନାଲି ରଙ୍ଗ ହେଇକି ରହିଛି, ତେଣୁ କୌଣସି ସମସ୍ୟା ନାହିଁ, କିନ୍ତୁ ତାକୁ ସଫାସୁତୁରା ଯଦି ତାକୁ ରଖିବେ ଠିକ୍ ରହିବ। ଏବଂ ଆମେ ଯଦି ଘରକୁ ପ୍ରବେଶ କରୁଛେ, ପଶ୍ଚିମ ଆପଣଙ୍କର ନିଚା ଅଛି, ପୂର୍ବ ଉଚ୍ଚା ଅଛି ପ୍ରବେଶ ଦ୍ୱାର, ଯାହା ଶୁଭଙ୍କର ନୁହେଁ। ତେବେ ଯେହେତୁ ଘର ପଶ୍ଚିମ ଦ୍ୱାର ଅଛି, ପଶ୍ଚିମ ଦ୍ୱାର ସମ୍ମୁଖରେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଫଟୋଚିତ୍ର ଲଗେଇଦେବେ ଏବଂ ଘରୁ ବାହାରିଲା ବେଳକୁ ଆପଣ ଗଣେଶଙ୍କର ଫଟୋଚିତ୍ର ଲଗେଇଦେବେ, ଯାହା ଆପଣଙ୍କ ପାଇଁ ଲାଭ ହେବ। ଏବଂ ଯେଉଁ ନିଚା ହେଇକି ରହିଛି ତାକୁ ଏନର୍ଜି ବାଲାନ୍ସର ଲଗେଇଦେଲେ ତାହା ମଧ୍ୟ ହାଇଟ୍ ବାଲାନ୍ସିଂ କରେଇଦେବ, ଆପଣଙ୍କୁ କୌଣସି ସମସ୍ୟା ଦେବନି। ଏବଂ ପ୍ରତିଦିନ ସକାଳେ ଆପଣ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ, ଲଳିତା ସହସ୍ର ନାମ ଏସବୁ ବଜାନ୍ତୁ ଅଧଘଣ୍ଟାଏ ଲେଖା, ଏବଂ ସନ୍ଧ୍ୟାବେଳେ ମଧ୍ୟ ଅଧଘଣ୍ଟାଏ ବଜାନ୍ତୁ, ଶୁଣନ୍ତୁ। ତା ସହିତ ପ୍ରତିଦିନ ଘରେ ଶଙ୍ଖରେ ଜଳ ରଖିକିରି ଛିଞ୍ଚନ କରନ୍ତୁ, କିମ୍ବା ଆପଣ ଗଙ୍ଗା ଜଳ ଯଦି ଛିଞ୍ଚିବେ, ଏବଂ ଶନିବାର ଦିନ ଆପଣ ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛିବେ, ତେବେ ଧୀରେ ଧୀରେ ନେଗେଟିଭ୍ ଏନର୍ଜି ପରିବର୍ତ୍ତନ ହେଇକରି ପଜିଟିଭ୍ ଏନର୍ଜି ହେବ। ଏବଂ ପଞ୍ଚ ଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ମିଶାଇକରି ସକାଳେ ସନ୍ଧ୍ୟାବେଳେ ଯଦି ଦିଅନ୍ତି, ଘରେ ଏନର୍ଜି ଏକଦମ ଠିକ୍ ହେଇଯିବ, କୌଣସି ସମସ୍ୟା ହେବନି। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଜମାରୁ ଡେରି ନ କରିକି ଡାକ୍ତରଙ୍କର ପରାମର୍ଶ ନେବେ, ଆପଣ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଶୁଭକାମନା କରିକି ଆମେ ଆପଣଙ୍କୁ ଲକ୍ଷ୍ମୀଙ୍କର ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ ଓଟିଭି ବାସ୍ତୁ ବିଚାର ପକ୍ଷରୁ। ଆଶା କରୁଛୁ ଆପଣମାନେ ସୁଖରେ ରହିବେ। ଏବେ ଯେଉଁ ସମ୍ପର୍କରେ ତିକ୍ତତା ଥିଲା, ତିନି ଜଣ ଯାକ ହାତକୁ ହାତ ମିଳେଇକିରି କୁହନ୍ତୁ, ଆଉ କେବେ ଏ ସମ୍ପର୍କରେ ସମସ୍ୟା ରହିବନି।
ଆଜ୍ଞା, ସମ୍ପର୍କ ତିକ୍ତ
ମିଳାନ୍ତୁ। କଥା ଦିଅନ୍ତୁ ଆପଣ।
କେବେ ବି ସମ୍ପର୍କରେ ତିକ୍ତ ରହିବନି।
ତିକ୍ତତା ହଁ, ବଡ଼ ସାନ ସମସ୍ତେ ମା ମିଶିକି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇକିରି ଚଳିବେ।
ରହିବନି। ଚାଲିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲା କଟକ ଗୋପାଳପୁର ସିକରୁଆ ଗାଁର ସଙ୍ଗୀତା ମ୍ୟାଡ଼ାମଙ୍କ ପରିବାରକୁ କ'ଣ ରହିଥିଲା ତାଙ୍କ ଘରେ ବାସ୍ତୁ ସମସ୍ୟା, ସେମାନେ କେମିତି ମାନସିକ ଅଶାନ୍ତି ଭୋଗ କରୁଥିଲେ। କିନ୍ତୁ ଆଜି ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ ବୈଜ୍ଞାନିକ ପଦ୍ଧତିରେ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଯଦି ଆପଣଙ୍କର ବି ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।